ଭିଡ଼ିଓଟି ଖାସ୍ କରି ହେତୁବାଦୀମାନଙ୍କ ପାଇଁ ହେଇଛି। ତାଙ୍କ ବାପା ମା 14 ପୁରୁଷକୁ ଭାଇ ଖୋଲା କଥା ଏକ କରିଦେଇଛି ଆଜି।
ପରମ୍ପରା ଆମ ବାପା କି ନା ପରମ୍ପରା ଅଧୀନରେ ମୁଁ ଚାକିରି କରିଛି?
ଶୁଣିଲେ ତ, ୟାର ବୋପା ମା ବୋଲି କେହି ନାହାନ୍ତି। ଏଇଟା ଗୋଟିଏ ବ୍ରିଡ୍ ନୁହଁ, ଏଇଟା 12ଟା ବ୍ରିଡ୍, 12ଟା ବ୍ରିଡ୍ର ଛୁଆ।
ପରମ୍ପରାକୁ ଦରକାର ପଡ଼ିଲେ ପେଲି ଠେଲି ଦେବି।
ପେଲି ଠେଲି ଦେବି। କିନ୍ତୁ ମୁଁ କହିବି, ଯେଉଁମାନେ ଭାଇ ମାନେ ଗୋ ସେବା କରିପାରିବେନି, ଘରେ ଏମିତି ରଖନ୍ତୁନି। ମାତ୍ର 6 ମାସ ଭିତରେ ତାର ଆଖି ଖରାପ କି ଭଲ ମନ୍ଦ ହେଲା ବୋଲି ତାକୁ ବାହାରେ ଛାଡ଼ି ଦିଅନ୍ତି, ହେଲା। ସିଏ ବାହାରେ ଯେଉଁ କଷ୍ଟଟା ପାଉଛି ଭାଇ, ଆପଣମାନେ ବୁଝିପାରିବେନି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଏକ ନ୍ୟୁ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଲା ଗୁରୁବାର, ଏବେ ସକାଳ ହେଇଛି ସମୟ 8ଟା। ତ ଏବେ ଶୋଇକି ଉଠିଲି। ବାକି ଆଜି ଗୋଟେ ବହୁତ ବଢ଼ିଆ ପ୍ଲାନ୍ ଅଛି। ମାନେ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଆପଣ ଜାଣିଥିବେ, କେଜିଏଫ୍ ସନ୍ତୁ କ୍ରିଏସନ୍। ତ ସେ ଚ୍ୟାନେଲ୍ ପାଇଁ ବହୁତ ଦିନ ହେଲାଣି ଭିଡ଼ିଓ କିଛି କରିହେଉନି। ଆଉ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ସେମାନେ ଜାଣିଥିବେ ମୁଁ କେଉଁ ଭଳିଆ କାମରେ ବ୍ୟସ୍ତ ରହୁଛି, କ'ଣ ନାହିଁ, ହେଲା। ତ ବହୁତ ଦିନ ହେଲାଣି ଯେହେତୁ ଚ୍ୟାନେଲ୍ଟା ମୋର ଅଛି, ତା ପାଇଁ ବ୍ଲଗ୍ ମାନେ ତା ପାଇଁ କିଛି ଭିଡ଼ିଓ କରିହେଉନି। ତ ଆଜି ସମୟ ବାହାର କରି ନିହାତି ଗୋଟେ ଭିଡ଼ିଓ କରିବି ତା ପାଇଁ। ତ ବାକି କେଉଁ ଲୋକେସନ୍କୁ ଯିବି, କ'ଣ ନାହିଁ, ଆଉ କନସେପ୍ଟଟା କ'ଣ, ତ ଆପଣମାନେ ବ୍ଲଗ୍ଟି ଖାଲି ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍କୁ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ମାଇଁ, ସକାଳୁ ତ ପୂଜା ସରିଲାଣି? ଆଜି ଗୁରୁବାର। ମାଇଁ ଦେଖନ୍ତୁ, ପୂଜା ପୂଜି ସବୁ ସାରି ସାରିଲାଣି ସକାଳୁ। କ'ଣ କ'ଣ କଲୁ?
ପିଠା ଟିକେ, କ୍ଷୀରି, ସେମେଇ ଟିକେ, ବରା ଟିକେ, ଅନ୍ନ।
ବରା?
ଶାଗ ଭଜା।
ବରା ସହିତ ଘୁଗୁନି ହେଇଛି?
ନା, ସେଇ ଠାକୁରଙ୍କୁ ମାନେ ବରା କୁହନ୍ତି, ମିଠା ବରା ଟିକେ କରିଛି।
ମିଠା ବରା, କ୍ଷୀରି, ଆଉ?
ସେମେଇ ଟିକେ କରିଛି।
ଆଉ?
ଶାଗ ଭଜା ଟିକେ ହେଇଛି, ଅନ୍ନ ଟିକେ ହେଇଛି, ସାଦା ତରକାରୀ ଟିକେ ହେଇଛି, ଘାଣ୍ଟ ତରକାରୀ।
ଗୁଆ ଘିଅ ଅନ୍ନଟା ହେଇଛି?
ହଁ, ଗୁଆ ଘିଅ ପଡ଼ିଛି, ଜିରା ହେଇଛି।
ନ ପକେଇଲେ ବି ମାଇଁ କହିଦେବ ପଡ଼ିଛି।
ଚାଲୁନ, ଇଏ ଦେଖିବୁ।
ପଡ଼ିଛି। ହଁ, ମାଇଁ କହିଦେବ, ଭିଡ଼ିଓ ଚାଲିଛି ମାନେ ମାଇଁ କହିଦେବ ଗୁଆ ଘିଅ ପଡ଼ିକି କରିଛି ବୋଲି।
ବାଳ ଭୋଗ ହେଇଛି, ଛେନା ହେରିକା ସବୁ, ଛେନା, ଆଖୁ, କଦଳୀ ସବୁ।
ଛେନା, ଆଖୁ, କଦଳୀ, ଆଉ?
କୋଳି, କମଳା। ଆଉ ସେଉ ସବୁ ହେଇକିରି ଭୋଗ ହେଇଛି।
କରାହେଇଛି। ଆମେ ଖାଇବୁ ଗୋଟେ ଭୋଗ ଆଉ ଟିକେ ପରେ।
ହଁ, ତମର ଆଗ।
ମୁଁ ଗାଧେଇନି, ଗାଧେଇ ସାରିଲା ପରେ ଆସିକି ଖାଇବି। ଆଉ ହଉ ଚାଲ, ତୁ ପୂଜା କର, ମୁଁ ଯାଉଛି ପିଲାଙ୍କୁ ଆଣିକି ଆସିବି। ମୁଁ ଟିକେ ବର୍ତ୍ତମାନ ଟିକେ ଯାଉଛି ଦୋକାନ, ପିଲାଙ୍କୁ ଆଣିକି ଆସିବି। ତ ଦୁଇ ଜଣ ଦୁଇ ତିନି ଜଣ ବାକି କାମ କରୁଛନ୍ତି, ଆଉ ଜଣେ ଆସିବାର ଅଛି। ତ ତାକୁ ପ୍ରତ୍ୟେକ ଦିନ ମୋର ଯାଇକି ଆଣିବାକୁ ପଡ଼େ, ହେଲା। ତା ସାଇକେଲ ଫାଇକେଲ ନାହିଁ, ତାକୁ ଯାଇକି ଆଣିବାକୁ ପଡ଼େ। ତ ତାକୁ ଆଗ ପ୍ରଥମେ ଆଣିକି ଛାଡ଼ିଦେବା ଘରେ। ଆଉ ଆଜି ଗୁରୁବାର ବୋଲି ଦେଖନ୍ତୁ, ସବୁଆଡ଼େ ଚିତା ପଡ଼ିଛି। ଆମର ଘର ବାହାର ଭିତର ସବୁଆଡ଼େ ଚିତା ଫିତା ସବୁ ପଡ଼ିଛି। ଆଉ ବାକି ମୁଁ ତ ଏଇ ଯାଏ ଗାଧୁଆ ପାଧୁଆ କରିନି, ନହେଲେ ଠାକୁର ଘର ବି ଆପଣ ଟିକେ ଦେଖେଇ ଦେଇଥାନ୍ତି। ତ ଦେଖନ୍ତୁ, ସକାଳୁ ଏଇଟା ବ୍ରେକଫାଷ୍ଟ। ଚାଟ୍ ମସଲା ଟିକେ ପକେଇଲୁନ? ନାହିଁ ଚାଟ୍ ମସଲା, ଖାଲି ଲୁଣ ମରିଚ। ଚାଟ୍ ମସଲା ଟିକେ ପକା। ଆଉ ଥାଉ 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 ଥାଉ, ତା ଖାଇଦେବ ସେମିତି। କଟିଂ ଏମିତି କ'ଣ କରୁଛୁ ସେଗୁଡ଼ା?
ଗ୍ଲାସରେ କେମିତି ଦେଲି?
ଛୁରୀରେ।
ଛୁରୀ ସିଆଡ଼େ କୁଆଡ଼େ ତାଙ୍କୁ କାଟିବାକୁ ନେଇ ମୁନା ଖାନା।
ମମି ମୋର କାଟିଛି ସେଗୁଡ଼ା କେମିତି ସାଇଜ ଦେଖନ୍ତୁ।
ଗ୍ଲାସରେ ଫାଳ କଲା କଣ?
ଚାରି କୋଣିଆ, ତିନି କୋଣିଆ।
ଏମିତି ଖାଇଦେବା କଥା।
ଏ ନଡ଼ିଆ କୋରା ବୋଧେ?
ହଁ।
ଗଣ୍ଡେ ଖାଇବା। ଚିନି ପଡ଼ିଛି?
ନା, ପଡୁନି, ପକା।
ଚିନି ଟିକେ ପକେଇଲୁ ଏଇଥିରେ ଟିକେ ନ ଖାଇଲେ। ହଁ, ମିକ୍ସ କରିଦେବା, ମିକ୍ସ କରି ଖାଇବା। ତ ଦେଖନ୍ତୁ, ଏଠି ସକାଳୁ ଗୋଟେ ଗୋ ସେବା ଚାଲିଛି ଆମର। ମାନେ ଛୋଟିଆ ବାଛୁରୀଟା ତାକୁ କିଏ ଛାଡ଼ି ଦେଇଛି, ହେଲା। ମାନେ ମ୍ୟାକ୍ସିମମ୍ ତା ବୟସ 6 ମାସ ଖଣ୍ଡେ ହବ ମାତ୍ର। 6 ମାସ ହବ ନା ବେଶୀ ହବ? 6 ମାସ ଖଣ୍ଡେ ଭାଇ ହେଇଯିବ। ତାକୁ ମାନେ ଛାଡ଼ି ଦେଇଛନ୍ତି ବାହାରେ। ଆଉ ବାକି ତା ପାଇଁ ଗୋଟେ ପାଣି 2 ବାଲ୍ଟି, ମାନେ ପାଖାପାଖି ଗୋଟେ ବାଲ୍ଟି ପାଣି ପିଇଲା ଦାନୁ ନା ଦାନୁ, ଗୋଟେ ବାଲ୍ଟି ପୁରା ପାଣି ପିଇଲା, ପୁଣି ପାଣି ପିଇଲା। ତାପରେ ଖାଇବା ଦିଆହେଉଛି, ବ୍ରେଡ଼ ଫ୍ରେଡ଼ ସବୁ ଆଣି ଦିଆହେଉଛି ତାକୁ। ମାନେ ମୁଁ ଏ ଭିଡ଼ିଓ ମାଧ୍ୟମରେ କହୁଛି, ଯେଉଁମାନେ ସେବା କରିବାକୁ ଚାହୁଁଛ ଭଲରେ ତ ସେବା କର। ମାନେ ଗାଈ ଗୋରୁ ରଖିକି ଯଦି ସେବା କରିପାରିବନି, ରଖନି। ଏମିତି ଭାଇ ଅବସ୍ଥାରେ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ତାକୁ ଗାଡ଼ି ଫାଡ଼ି କେଉଁଠି ବାହାରେ ବାଡ଼େଇକି ତାର ମାନେ ଦେଖନ୍ତୁ ଖଣ୍ଡିଆ ଘର ସବୁ ହେଇଥିଲା। ହଳଦୀ ଆଣି ଦେଇଲୁ, ହେଲା। ଘରୁ ଆଣି ହଳଦୀ ଲଗେଇଲୁ, ବ୍ଲଡ଼ ବାହାରିଥିଲା ତାର। ତାକୁ ପାଣି ଦେଲୁ, ଖାଇବାକୁ ଦେଲୁ। କ'ଣ କରିବା ଭାଇ କୁହନ୍ତୁ? ତା ଆଖିକି ଦେଖା ହଉନି। ଦେଖନ୍ତୁ ତା।
ଆଖିକି ଦେଖନ୍ତୁ, କୋଉଠି କିଏ ଖାଇବା ପାଉଥିବ ନ ପାଉଥିବ କ'ଣ ଗ୍ୟାରେଣ୍ଟି ଅଛି? ଆମେ ଆଜି ଦେଖିଲୁ ବୋଲି ଖଣ୍ଡିଆ ଗାର ହେଇକି ବ୍ଲଡ଼ ବାହାରୁଥିଲା, ଆମେ ତାକୁ ରଖିଲୁ ପାଖରେ। ଆଉ ବ୍ରେଡ୍ ଆଣିବା।
ସେଟାକୁ ବାନ୍ଧବା ଏଇନା, ତାକୁ ତୋରାଣି ଟିକେ।
ଗୋ ସେବାର ଡାଇରେକ୍ଟର। ନାଇଁ, ପାଣି ନାହିଁ, ପାଣି ନାହିଁ।
ନହେଲେ ସେ ଖାଆନ୍ତାନି, ତା ଆଖିକି ଦେଖାଯାଉନି ବା।
ପାଣିଟା ଏଠି ଥୁଆ, ସେ ପାଣିଟା।
ଆଖି ଗୁରା ପୁରା ନେଳି ଦେଖାଯାଉଛି।
ପିଲା।
ତ ଦେଖନ୍ତୁ, ତାକୁ ଆଖିକି ବି ଦେଖାଯାଉନି। ଆଉ ପାଣି ବାଲ୍ଟି ଆମେ ତଳେ ରଖିଛୁ, କିନ୍ତୁ ତା ମୁହଁକୁ ଆଣିକି ପାଣି ପାଖରେ ରଖିଲେ ସେ ପିଇବ ପାଣି। ନେ, ସେ ଜାଣିପାରୁନି କିଛି ନା। ଆରେ ପାଣି ବାଲ୍ଟି ଏପଟେ, ପାଣି ବାଲ୍ଟି ଏପଟେ, ଏଇଠି ଲୋ, ଏଇଠି। ଖା ଖା ଖା, ପିଇ।
ଅଭ୍ୟାସରେ ପଡିଗଲେ ତାର ସିଷ୍ଟମ ସେ ପାଇଯିବ।
ପି।
ଛୋଟିଆଟା ବୋଲି।
ଆଉ ପିଇବନି, ହେଇଗଲା। ଦେଖ, ସେ ଦେଖା।
ମତେ ମାରିବୁ? ସିଆଡ଼େ କୁଆଡ଼େ ଯିବୁ? ହଁ, ପେଟ ଫୁଲ। କୋଉ ପଟ ଗୋଟେ ଦେଖା ହଉ ତାକୁ।
ଦେଖାଉନୁ, ଏ ଖାଲି ଏଠି।
ହଁ। ୟା ପାଇଁ ଏଇଠି ପୋତି ଦେବା ଗୋଟେ ବାଉଁଶ, ବେକରେ ଗୋଟେ ପଗା ବାନ୍ଧବ ନା କ'ଣ? ଏ ଆଖିକି ଦେଖାଉନି, ଏଇଠି ରଖିଦେବା ବାହାରେ। ଆଉ ଖାଇବା ପିଇବା ଟିକେ ଦେବା ଆଉ କ'ଣ।
ଆଉ ଗୋଟେ ଲମ୍ବା ଖୁଣ୍ଟି ଆଣି ଏଇଠି ବାନ୍ଧିଥାନ୍ତେ।
ସିଏ ରେଡ଼ି କରିଦେବ ଧାନ ଆମର। କାହିଁ ଦଉଛୁ? ହଁ, ଦୁଷ୍ଟ ରହ। ତ ଭାଇମାନେ ଦେଖନ୍ତୁ, ମାନେ ମୁଁ ବାହାରିଥିଲି ଭିଡ଼ିଓ କରିବା ପାଇଁ ହେଲା, ମାନେ ଯାଇଥାନ୍ତି ଆମ ଶିଶୁପାଳ ଗଡ଼, ତ ସେଠି ଭିଡ଼ିଓ ଟିକେ କରିବାର ଥିଲା। ତ ଯେଉଁ କହୁଥିଲି ମୋ ଚ୍ୟାନେଲ୍ ପାଇଁ କରିବାର ଥିଲା। ତ ତା ପୂର୍ବରୁ ବାଟରେ ଗୋଟେ ଗାଈଟା ଏମିତି ମାନେ ଛୋଟିଆ ବାଛୁରୀଟେ ଖଣ୍ଡିଆ ଖାବରା ହେଇକି ପଡ଼ିଥିଲା ହେଲା। ତାକୁ ମାନେ ଖାଲ ଭିତରେ ଯାଇ ପଡ଼ିଥିଲା, ସେଠି ଖାଲରେ ତାକୁ ଉଠେଇକି ଆଣିଲୁ ଆଉ ତାକୁ ହଳଦୀ ଫଳଦୀ ଦେଇଦେଲୁ। ଯେଉଁ ଜାଗାରେ ଖଣ୍ଡିଆ ହେଇଥିଲା ହଳଦୀ ଦେଇଦେଲୁ। ଆଉ ବାକି ଯେତିକି ଲାଗୁଛି ତା ଆଖି ଟୋଟାଲ୍ ଦେଖାଯାଉନି ହେଲା। ଦୁଇଟା ଆଖି ତାର ପୁରା ମାନେ ପୁରା ନୀଳ ଦେଖାଯାଉଛି, ମାନେ ଟୋଟାଲ୍ ଦେଖା ହିଁ ଯାଉନି ତା ଆଖି ଦୁଇଟାକୁ। ତା ଖିଆ ପିଆ ତାକୁ ଦେଲୁ ହେଲା, ମାନେ ବ୍ରେଡ଼୍ ଫ୍ରେଡ଼୍ ଦେଲୁ, ପାଣି ଦେଲୁ। ଆଉ ବାକି ସମସ୍ତେ ମିଶି ତାକୁ ଏଇଠି ରଖୁଛୁ ଆମରି ପାଖାପାଖି ଘର ପାଖରେ ଗୋଟେ ଜାଗା ହେଲା, ସେଇଠି ବନ୍ଧାବନ୍ଧି କରି ତାକୁ ରଖିବୁ, ଖାଇବା ପିଇବା ତାକୁ ପୁରା ସେବା କରିବୁ ତାକୁ। ଆଉ କିନ୍ତୁ ମୁଁ କହିବି, ଯେଉଁମାନେ ଭାଇ ମାନେ ଗୋ ସେବା କରିପାରିବେନି, ଘରେ ଏମିତି ରଖନ୍ତୁନି। ମାତ୍ର 6 ମାସ ଭିତରେ ତାର ଆଖି ଖରାପ କି ଭଲ ମନ୍ଦ ହେଲା ବୋଲି ତାକୁ ବାହାରେ ଛାଡ଼ି ଦେଇଛନ୍ତି ହେଲା। ସିଏ ବାହାରେ ଯେଉଁ କଷ୍ଟଟା ପାଉଛି ଭାଇ, ଆପଣମାନେ ବୁଝିପାରିବେନି। ସେ ତ ଆପଣମାନଙ୍କୁ କହିନଥିଲେ, ଗାଈ ଗୋରୁ ତ କେବେ କହିନାହାନ୍ତି ମୋତେ ନେଇ ରଖ ହେଲା। ତ ଏମିତି କରନ୍ତୁନି। ତ ଭାଇମାନେ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲେ ନା ଆମ ଶିଶୁପାଳ ଗଡ଼, ମାନେ ଏଇଟା ମୋ ନିଜ ଗାଁ ହେଲା, ନିଜ ମାଟି। ଆଉ କେଉଁଭଳିଆ ଅବସ୍ଥାରେ ପଡ଼ି ଦେଖନ୍ତୁ। ଆଉ ଆସିଥିଲୁ ମାନେ ଭଲସେ ଟିକେ ଭିଡ଼ିଓ କରିବୁ, ଭଲ ଲାଗିବ। ଆଉ ଅବସ୍ଥା କେଉଁଭଳିଆ ହେଇକି ପଡ଼ିଛି ଦେଖିକି ଜାଣିପାରୁଥିବେ। ଆଉ ସରକାର ୟା ପ୍ରତି କେତେ ଧ୍ୟାନ ଦେଉଛନ୍ତି ଆପଣ ନିଜେ କୁହନ୍ତୁ। ତ ବାକି ଆଜିର କନସେପ୍ଟ ଅଛି କ'ଣ କହିଲେ, ଭାଇର ମୋର ଆସୁଛୁ ଆଉ ଭାଇ ଗଲେ ପିଣ୍ଟୁଇ ହେଲା। ଭାଇର ମୋର ମିଶିକି ଖାସ କରି ବହୁତ ଭିଡ଼ିଓ କରିଛି ଆଗରୁ ଟିକଟକ୍ ବେଳେ। ଟିକଟକ୍ ବେଳେ ମାନେ ଯେଉଁ ଭାଇରାଲ ହେଇଥିଲି ବୋଲି ମୋ ନାଁ କେଜିଏଫ୍ ସୁନ୍ଦର ହେଇଛି ହେଲା। ତ ଭାଇର ମୋର ବହୁତ ଭିଡ଼ିଓ କରୁ। ଆଉ ଭାଇ ମୋତେ ଆଜି ସପୋର୍ଟ କରିବ ଟିକେ, ମାନେ କ୍ୟାମେରା ଗୋଟେ ଧରା ଧରି କରିବ। ଆଜିର କନସେପ୍ଟ ହେଲା ଯେଉଁ ହେତୁବାଦୀ ଜାଣିଥିବେ, ସେମାନେ ହେତୁବାଦୀକି ଟ୍ରୋଲ୍ କରାହେବ ଆଜି ହେଲା। ତ ତାଙ୍କର ଯେଉଁ କହିଛନ୍ତି ମାନେ ଜଗନ୍ନାଥ କେହି ନାହାନ୍ତି, କିଛି ନାହାନ୍ତି, ଆଉ ଜଗନ୍ନାଥଙ୍କୁ ଯାହା ଦେଲେ ଖାଇବେ, ଚିକେନ୍ ଦେଲେ ବି ଖାଇବେ ହେଲା, ମାନେ ଭଗବାନ କେହି ନାହାନ୍ତି, ଆମେ ମଥାରେ ସିନ୍ଦୁର ଲଗେଇବୁ ନ ଲଗେଇଲେ ବି ଚଳିବ, ଆଉ ଲଗେଇବା କିଛି ଜରୁରୀ ନାହିଁ, ଏସବୁ ଜିନିଷ କହିଛନ୍ତି। ମାନେ ସେସବୁ ବିଷୟରେ ଟ୍ରୋଲ୍ କରାହେବ ତାଙ୍କୁ ଗୋଟେ ହେଲା। ତ ଚାଲନ୍ତୁ, ଭିଡ଼ିଓ ଏବେ ଆରମ୍ଭ ହେବ ଆମର, ଦେଖିବ କେମିତି କ'ଣ ସବୁ ହେଉଛି। ଆଉ ତ ଆକ୍ଚୁଆଲି ଭାବୁଥିଲି ୟା ଭିତରେ ଭଲ ଭଲ ଲୋକେସନ୍ ଅଛି, ମାନେ ସବୁ ସେଠି ବସିକି ବ୍ୟାକଗ୍ରାଉଣ୍ଡଟା ଭଲ ଆସିବ ଭାବିଥିଲୁ। ଆଉ ଏବେ ତ ବ୍ୟାକଗ୍ରାଉଣ୍ଡଟା ଯେଉଁଭଳିଆ ଆସିବ, ଆପଣମାନେ ବି ଭାବିବେ ଏଇଟା ହେଲା ଅଭୟାରଣ୍ୟ ଜଙ୍ଗଲ ହେଲା। ତ ସେଥିପାଇଁ ତା ଭିତରକୁ ଯିବୁନୁ। ଏଇ ପାଖାପାଖି ଆମର ଅଛି ରୟାଲ ଏନଫିଲ୍ଡ ବୁଲେଟ୍, ଏଇ ବୁଲେଟ୍ ଉପରେ ବସିକି ଗାରେଇ ଦେବା ଆଉ ୟାରି ଉପରେ କରିଦେବା ବସିକି ଭିଡ଼ିଓଟା। ଆଉ ସିଏ ତ ଅବସ୍ଥା ସେଠୁ ଭଲ ଭାଇ, ଏଠି ମାଟିରେ ତଳେ କାହିଁ ନ ବସିବ? ହଁ।
Lights, camera, rolling, action.
ଜଗତର ନାଥ କ'ଣ ସେ ଇଭିନ୍ ଓଡ଼ିଶାର ନାଥ ନୁହନ୍ତି?
ନା।
ସାର୍ ଯିଏ ମନ୍ଦିର ଯୋଉଠି ଅଛି, ଆମ ଲୋକ ଯାଉଛନ୍ତି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକି, ସେ ବିଧବା ସ୍ତ୍ରୀ ଲୋକ।
ପୁରୀର ସାର୍। ମାନେ ଆମମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକି ଆମେ ଯାଉଛେ ମନ୍ଦିର। ବିଧବା ସ୍ତ୍ରୀ ଲୋକମାନେ କେମିତି ଜଲ୍ଦି ମରିବେ, ସେଥିପାଇଁ ମନ୍ଦିର ଯାଉଛେ। ଶୁଣନ୍ତୁ, ଆଉ ଶୁଣନ୍ତୁ।
ସେ କେମିତି ଚଞ୍ଚଳ ମରନ୍ତୁ। ନାଇଁ, ପରମ୍ପରା କ'ଣ?
ଇ ଶଳାଟି ବଞ୍ଚିକି ରହିକି ତାଡ଼ିବ। ମାନେ ଆମମାନେ ମନ୍ଦିର ଯାଉଛେ କେବଳ ମରିବା ପାଇଁ।
ବଞ୍ଚିବା ପାଇଁ ନୁହଁ।
ପରମ୍ପରା ଆମ ବାପା କି ନା ପରମ୍ପରା ଅଧୀନରେ ମୁଁ ଚାକିରି କରିଛି?
ଶୁଣିଲେ ତ, ୟାର ବୋପା ମା ବୋଲି କେହି ନାହାନ୍ତି। ଏଇଟା ଗୋଟିଏ ବ୍ରିଡ଼ ନୁହଁ, ଏଇଟା 12ଟା ବ୍ରିଡ଼, 12ଟା ବ୍ରିଡ଼ର ଛୁଆ। ତା ବୋପା ଯେଉଁ ମାନେ ପରମ୍ପରା ସଂସ୍କୃତିକୁ ମାନୁଥିଲା, ଇଏ ତା ବାପା କ'ଣ ଇଏ କି ବାପା ମୋ ଉପରେ ବୋଝ ଲଦିବେ?
ପରମ୍ପରାକୁ ଦରକାର ପଡ଼ିଲେ ଠେଲି ଦେବି।
ଠେଲି ଦେବି ନା।
ଶୁଣନ୍ତୁ ଲୋକ।
ମାନେ ଆମମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକି ଆମେ ଯାଉଛେ ମନ୍ଦିର। ବିଧବା ସ୍ତ୍ରୀ ଲୋକମାନେ କେମିତି ଜଲ୍ଦି ମରିବେ, ସେଥିପାଇଁ ମନ୍ଦିର ଯାଉଛେ। ଶୁଣନ୍ତୁ, ଆଉ ଶୁଣନ୍ତୁ।
ସେ କେମିତି ଚଞ୍ଚଳ ମରନ୍ତୁ।
ହଁ।
ପରମ୍ପରା କ'ଣ?
ଇ ଶଳାଟି ବଞ୍ଚିକି ରହିକି ତାଡ଼ିବ। ମାନେ ଆମେମାନେ ମନ୍ଦିର ଯାଉଛେ କେବଳ ମରିବା ପାଇଁ, ବଞ୍ଚିବା ପାଇଁ ନୁହଁ।
ପରମ୍ପରା ଆମ ବାପା କି ନା ପରମ୍ପରା ଅଧୀନରେ ମୁଁ ଚାକିରି କରିଛି?
ଶୁଣିଲେ ତ, ୟାର ବୋପା ମା ବୋଲି କେହି ନାହାନ୍ତି। ଏଇଟା ଗୋଟିଏ ବ୍ରିଡ଼ ନୁହଁ, ଏଇଟା 12ଟା ବ୍ରିଡ଼, 12ଟା ବ୍ରିଡ଼ର ଛୁଆ। ତା ବୋପା ଯେଉଁ ମାନେ ପରମ୍ପରା ସଂସ୍କୃତିକୁ ମାନୁଥିଲା, ଇଏ ତା ବାପା କ'ଣ ଇଏ କି ବାପା ମୋ ଉପରେ ବୋଝ ଲଦିବେ?
ପରମ୍ପରାକୁ ଦରକାର ପଡ଼ିଲେ ଠେଲି ଦେବି।
ଠେଲି ଦେବି ନା।
ଉପକାର ନ ଆସିବ। ଶୁଣନ୍ତୁ, ଆମ
ବୁଝିଲେ ତ, ପରମ୍ପରାକୁ ଦରକାର ହେଲେ ଠେଲିଦେବ। ତା ବାପା ଯେଉଁ କଥାକୁ ମାନୁଥିଲା, ଇଏ ସେ କଥା ମାନିବନି। ତା ବାପା କିଏ? ଆରେ ଗୋଟିଏ ବାପା ହେଇଥିଲେ ସିନା ତା କଥା ମାନିବ। ଆଉ 12ଟା ବାପା। ତାପରେ କ'ଣ କହୁଛ ଦେଖନ୍ତୁ।
ଘରେ ଆମର ଏଇଟା ଗୋଟେ ନିରୀଶ୍ୱରବାଦୀ ପରିବାର।
ନିରୀଶ୍ୱରବାଦୀ ପରିବାର।
ଭଗବାନ ଅଛନ୍ତି, ସେ ଗୋଟେ ମନଗଢ଼ା କାହାଣୀ। ଭଗବାନ କୋଉଠି ନାହାନ୍ତି, ତାଙ୍କ ବାପା କକା କେହି ନାହାନ୍ତି।
ଭଗବାନ ନାହାନ୍ତି କି ଭଗବାନଙ୍କର କାକା ବାପା କେହି ନାହାନ୍ତି।
ଭଗବାନ କୋଉଠୁ ଆସିଲେ, ତାଙ୍କ ବାପା କକା କିଏ, କୋଉଠି ସେ ପଢାପଢି କରିଥିଲେ?
ଭଗବାନ କୋଉଠି ପଢ଼ାପଢ଼ି କରିଥିଲେ ଆକୁ ଦରକାର। ତୁ ଶଳାଟି କେମିତି ଜନ୍ମ ହେଲୁ, ସେ ପ୍ରମାଣଟା ମୋତେ ଦେଲୁ ଟିକେ। ତ ଭାଇମାନେ, ଏବେ ସମୟ ହେଇଗଲାଣି 3ଟା, ମାନେ 2 ଘଣ୍ଟା ପାଖାପାଖି ଲାଗିଗଲା ଆମ ଭିଡ଼ିଓ ପାଇଁ। ଭିଡ଼ିଓଟି ଖାସ୍ କରି ହେତୁବାଦୀମାନଙ୍କ ପାଇଁ ହେଇଛି। ମହାନ ହେତୁବାଦୀ ମାନେ କହିଛନ୍ତି ଭଗବାନ କେହି ନୁହଁ, ଦୁନିଆରେ କେହି ନାହାନ୍ତି, ସାଇନ୍ସ ହିଁ ସତ୍ୟ, ଆଉ ସବୁ ମିଛ। ଆଉ ତାଙ୍କ ବୋପା ମା ଯାହାକୁ ମାନୁଥିଲେ, ଏମାନେ ତାକୁ ମାନିବେନି। ତ ସେଇମାନଙ୍କ ଉପରେ ଖାସ୍ କରି ଭିଡ଼ିଓଟା ହେଇଛି। ଆମେ ଯାହାକୁ ମାନୁଛେ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ, ଯେଉଁମାନେ ସେମାନେ ତ ବ୍ଲେମ୍ କରିଛନ୍ତି ହେତୁବାଦୀମାନେ କହିକି ସୋସିଆଲ ମିଡ଼ିଆରେ, ଆପଣମାନେ ଦେଖିଥିବେ। ଆଉ ବାକି ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଲକ୍ଷ୍ମଣ ଆଉ ମାତା ସୀତା, ଲକ୍ଷ୍ମଣକୁ ସେ କହିଲେ ଇଡ଼ିଏଟ୍, ତ ସେମାନଙ୍କୁ କ'ଣ ମୁଁ ଛାଡ଼ିବି? ତ ମୋର ଆଉ ଗୋଟେ ଯେଉଁ ଚ୍ୟାନେଲ୍ ଅଛି କେଜିଏଫ୍ ସନ୍ତୁ କ୍ରିଏସନ୍, ତ ସେ ଚ୍ୟାନେଲ୍ ପାଇଁ ଭିଡ଼ିଓଟା ପୁରା ରେଡ଼ି ମାର୍କା ହେଇକି ଆସୁଛି। ତାଙ୍କ ବାପା ମା 14 ପୁରୁଷକୁ ଆଇ ଖୋଲା କଥା ଏକ କରିଦେଇଛି ଆଜି। ତ ଭିଡ଼ିଓଟିକୁ ଦେଖିବା ପାଇଁ ଜମା ବି ଭୁଲିବେନି। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କେଜିଏଫ୍ ସନ୍ତୁ କ୍ରିଏସନ୍ ସର୍ଚ୍ଚ କରନ୍ତୁ, ଯାଇକି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟା ଗଲା ମାନେ ନୋଟିଫିକେସନ୍ ଆପଣମାନେ ପାଇବେ। ଆଉ ଭିଡ଼ିଓଟି ଦେଖିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ହେଲା ତ ବାକି ଏବେ ଡେରି ହେଲାଣି, ଯିବା ଟିକେ କାମ ଦାମ ଅଛି। ଆଉ ଜାଣିଥିବେ ଭାଇର ଦୁନିଆ କ'ଣ। ଆଜି ପାଇଁ ଏତିକି, ବ୍ଲଗ୍କୁ ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ହେଲା ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହିଲେ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।